ଭୋଟଦାତାଙ୍କ ପାଇଁ ରହିଛି ଏକ ଖୁସି ଖବର। ଯଦି ଆପଣ ଭୋଟ ଦେଉଥାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆଣିଦେଇଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍। କମ୍ ଟଙ୍କାରେ ଆପଣ ବିମାନ ଯାତ୍ରା କରିପାରିବେ, କାରଣ ଆପଣଙ୍କୁ ମିଳିବ ଭାରୀ ଅଙ୍କର ଡିସକାଉଣ୍ଟ। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଆଜିଠୁ ଆରମ୍ଭ ହୋଇଛି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ। 2024 ସାଧାରଣ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ନିର୍ବାଚନ ସମୟ ମଧ୍ୟରେ ଟାଟା ଗ୍ରୁପର ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଥିବା ଭୋଟରକୁ ଉତ୍ସାହିତ କରିବା ପାଇଁ ଏକ ବଡ଼ ଘୋଷଣା କରିଛି। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି କି ଆଗାମୀ ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଥିବା ଭୋଟରମାନଙ୍କୁ କମ୍ପାନୀ ବିଶେଷ ରିହାତି ଦେବ। ଆଉ ଏ ଡିସକାଉଣ୍ଟ 19% ପର୍ଯ୍ୟନ୍ତ ରହିବ। ଯୁବକମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଭୋଟ ଦେବା ପାଇଁ ପ୍ରୋତ୍ସାହିତ କରିବାକୁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ #VoteAsYouAre ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛି। ଏ ଅଧୀନରେ 18ରୁ 22 ବର୍ଷ ବୟସର ଭୋଟରମାନେ ଏହି ରିହାତି ପାଇପାରିବେ। କମ୍ପାନୀ ନିଜର ଏକ ବିବୃତ୍ତିରେ କହିଛି କି ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀ ନିକଟ ବିମାନ ବନ୍ଦରକୁ ଯାତ୍ରା କରିବା ପାଇଁ ଭୋଟରଙ୍କୁ ଏହି ରିହାତି ମିଳିବ। ଆଉ ଏ ଡିସକାଉଣ୍ଟ ଅବଧି ଏପ୍ରିଲ 18 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ରିହାତି ଟିକେଟ୍ର ବୁକିଂ ଏୟାରଲାଇନ୍ସର ମୋବାଇଲ ଆପ୍ ଏବଂ ୱେବସାଇଟ୍ ww.airindiaexpress.com ମାଧ୍ୟମରେ କରିପାରିବେ। ଏୟାର ଇଣ୍ଡିଆ ଏକ୍ସପ୍ରେସର ସିଇଓ କହିଛନ୍ତି ଯେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସବୁବେଳେ ପରିବର୍ତ୍ତନ ପାଇଁ ଆଗକୁ ବଢ଼ି କାର୍ଯ୍ୟ କରିଛି। କମ୍ପାନୀ ଏହାର 19ତମ ବାର୍ଷିକୀ ପାଇଁ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ ଏହାର ସ୍ୱତନ୍ତ୍ର ପଦକ୍ଷେପ #VoteAsYouAre ଅଭିଯାନ ଆରମ୍ଭ କରିଛି। ତେବେ ଟାଟା ଗ୍ରୁପର ବିମାନ କମ୍ପାନୀ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସମଗ୍ର ଭାରତୀୟ ରାଜ୍ୟରେ 31ଟି ଗନ୍ତବ୍ୟସ୍ଥଳକୁ ବିମାନ ଚଳାଚଳ କରୁଛି। Bureau report, Odisha Bhaskar.